Reporters Today, Odisha's fastest growing web news channel.
ଏଣିକି ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଏକକ ପରୀକ୍ଷା ହେବ। ରାଜ୍ୟରେ ଥିବା ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ଗୋଟିଏ ପ୍ରକାର ପ୍ରଶ୍ନପତ୍ରରେ ପରୀକ୍ଷା ଦେବେ। ଏହା ସହ ଗୋଟିଏ ସମୟରେ ପରୀକ୍ଷା ହେବ। ଆସନ୍ତା ମାସ ହେବାକୁ ଥିବା ଷାଣ୍ମାସିକ ଓ ବାର୍ଷିକ ପରୀକ୍ଷାରେ ଏହି ବ୍ୟବସ୍ଥା ଲାଗୁ ହେବ। ପ୍ରଶ୍ନପତ୍ର ପୂର୍ବରୁ ଜିଲ୍ଲା ସ୍ତରରେ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯାଉଥିଲା। ଭିନ୍ନ ଭିନ୍ନ ଜିଲ୍ଲାରେ ପ୍ରଶ୍ନପତ୍ର ଅଲଗା ହେଉଥିଲା। କିଛି ଜିଲ୍ଲାରେ ସହଜ ପ୍ରଶ୍ନପତ୍ର ହେଉଥିବା ନେଇ ଆପତ୍ତି ଓ ଅଭିଯୋଗ ହେଉଥିଲା। ଏବେ ସମାନ ପ୍ରଶ୍ନପତ୍ରରେ ପରୀକ୍ଷା ହେବା ପରେ ଜିଲ୍ଲା ସ୍ତରରେ ଖାତା ମୂଲ୍ୟାୟନ ହେବ। ସବୁ ଛାତ୍ରଛାତ୍ରୀ ଯେପରି ପରୀକ୍ଷାରେ ଭାଗ ନେବେ ବୋଲି ସୂଚନା ଦେଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ।
ଏକକ ଶିକ୍ଷା ବ୍ୟବସ୍ଥା ନାହିଁ, ଏକକ ପରୀକ୍ଷା 1ରୁ 8 ପର୍ଯ୍ୟନ୍ତ ଯେଉଁ ଏକକ ପରୀକ୍ଷା ହେବ, ଆଗରୁ ସ୍କୁଲ ମାନେ ତାଙ୍କର କରୁଥିଲେ, ସ୍କୁଲ ମାନେ କୋଶ୍ଚିନ୍ ପେପର୍ ତିଆରି କରୁଥିଲେ, ସ୍କୁଲ ମାନେ କରିକିରି କରୁଥିଲେ। ତାକୁ ଯେହେତୁ ଆମେ ପିଲାମାନଙ୍କର ଗୁଣାତ୍ମକ ଶିକ୍ଷା କଥାଟାକୁ ଯେହେତୁ ଆମେ ଗୁରୁତ୍ୱ ଦେଇଛୁ, ତେଣୁ ଆମର ଦୁଇଟା ପରୀକ୍ଷା ଯେଉଁଟାକୁ ହେବ, ଆମେ ଯାହାକୁ ଆସେସମେଣ୍ଟ ଟେଷ୍ଟ ବୋଲି ତାକୁ କହୁଛୁ, assessment test 1 and assessment test 2, ଏଇ ଦୁଇଟାକୁ ଯେଉଁ କହୁଛୁ ହାଫ୍ ଇୟରଲି ଏବଂ ଫାଇନାଲ୍ ଯେଉଁ କଥାଟାକୁ କୁହାଯାଉଛି, ସେଠି ଆମେ ଏଇଠୁ ସାରା ରାଜ୍ୟରେ ଗୋଟେ ତାରିଖରେ ପରୀକ୍ଷା ହେବ, କୋଶ୍ଚିନ୍ ପେପର୍ ଗୋଟିଏ ହେବ ଏବଂ ତାକୁ ଜିଲ୍ଲାମାନଙ୍କୁ ପଠାହେବ ଏବଂ ଜିଲ୍ଲାମାନେ ସ୍କୁଲକୁ ଦେଇକରି ସେ ପରୀକ୍ଷା ସେଠି ହେବ 1ରୁ 8 ପର୍ଯ୍ୟନ୍ତ, ଯାହାଫଳରେ ଆମେ ଜାଣିପାରିବୁ ପିଲାମାନଙ୍କର କ'ଣ କ'ଣ ରହିଲା ଏବଂ ପିଲା ଯାହା ରେଜଲ୍ଟ କଲା ତାକୁ ଗାର୍ଡ଼ିଆନକୁ ମଧ୍ୟ ଜଣାଇହେବ, ଯେଉଁ କଥାଟି କି ଅତୀତରେ ଆଗରୁ କଥା ନଥିଲା। ଏବଂ 5ରେ 8ରେ ଯେଉଁ କଥାଟି ହେଇଥିଲା ସେଇଟାକୁ ମଧ୍ୟ ଫାଇନାଲ୍ ଟେଷ୍ଟ ମଧ୍ୟ ଗଠନ ହେବ। ତେଣୁ ଆଗରୁ ଯେଉଁ କଥାଟି ସ୍କୁଲମାନଙ୍କ ମାଧ୍ୟମରେ ହେଉଥିଲା, ସ୍କୁଲମାନେ ତାଙ୍କର ପ୍ରିପେୟାର କରୁଥିଲେ କୋଶ୍ଚିନ୍, ସ୍କୁଲମାନେ ତାଙ୍କର କରୁଥିଲେ, ତେଣୁ ସେଇଟା ଉପରେ ଇନଭ୍ୟାରିବିଲିଟି ତାର ଗୋଟେ ଡିଫରେନ୍ସ ରହୁଥିଲା। ଏବେ ସମଗ୍ର ଓଡ଼ିଶାରେ ଗୋଟିଏ ତାରିଖରେ ଗୋଟିଏ ସମୟରେ ଏକ ହେବ ଏବଂ କୋଶ୍ଚିନ୍ ପେପର ଏଇଠୁ ତିଆରି ହେଇକି ଯିବ, ତାର ଡିଜାଇନ୍ ଏଇଠୁ ହେଇକିରି ଯିବ ଏବଂ ତାକୁ ସେମାନେ ପରୀକ୍ଷାକୁ ସେମାନେ ତାକୁ ଜିଲ୍ଲାମାନଙ୍କର ଗଲା ପରେ ସେ ତାକୁ ପରୀକ୍ଷା କଣ୍ଡକ୍ଟ କରିବେ ଏବଂ ଯେଉଁ ରେଜଲ୍ଟ ସିଟ୍ ବାହାରିବ ସେ ରେଜଲ୍ଟ ସିଟ୍କୁ ମଧ୍ୟ ଆମେ ଏଠି ଆନାଲିସିସ୍ କରିବୁ ଏବଂ କେଉଁ ପିଲାମାନଙ୍କର କମ୍ ରହିଲା, କେଉଁ ପିଲାମାନଙ୍କର ଅଧିକା ରହିଲା ଏବଂ ଯେଉଁମାନଙ୍କର କମ୍ ରହିଲା ସେମାନଙ୍କ ପ୍ରତି କିପରି ଅଧିକା ଥ୍ରଷ୍ଟ ଦିଆଯାଇପାରିବ, ସେଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ତା ପରବର୍ତ୍ତୀ ଅବସ୍ଥାରେ ନିଆହେବ। ତେଣୁ ଚଳିତ ବର୍ଷଠାରୁ ଆମେ ସମଗ୍ର ରାଜ୍ୟରେ ଏକକ ପରୀକ୍ଷା 1ରୁ 8 ପର୍ଯ୍ୟନ୍ତ କରିବା ପାଇଁ ନେଇଛୁ, ହାଫ୍ ଇୟରଲି ଏବଂ ଫାଇନାଲ୍ ତାକୁ 1ରୁ 8 ପର୍ଯ୍ୟନ୍ତ କରିବା ପାଇଁ ନିଆଯାଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧର୍ମଯୁଧିଷ୍ଠିରଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।